ବଡ଼ ଖବର, ତାମିଲନାଡୁରେ ବଡ଼ ଟ୍ରେନ୍ ଦୁର୍ଘଟଣାର ଖବର ହସ୍ତଗତ ହୋଇଛି। ତାମିଲନାଡ଼ୁର ଚେନ୍ନାଇ ନିକଟରେ ଦୁର୍ଘଟଣା ଘଟିଛି। ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ ସହିତ ମାଲବାହୀ ଟ୍ରେନ୍ର ଧକ୍କା। ତିରୁଭାଲୁର ଜିଲ୍ଲାର କବ୍ବରପେଟ୍ଟାଇ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବାର ସୂଚନା ପ୍ରାଥମିକ ଭାବରେ ଆସୁଛି। ଯଦିଓ ନିର୍ଦ୍ଦିଷ୍ଟ ସୂଚନା ନାହିଁ, କିନ୍ତୁ ଟ୍ରେନ୍ର ଅବସ୍ଥାକୁ ଦେଖି ଏକଥା ବି ସ୍ପଷ୍ଟ ଭାବରେ ଅନୁମାନ ଲଗାଯାଇପାରେ ଯେ ଅନେକ ଯାତ୍ରୀ ଏଥିରେ ଆହତ ହୋଇଥିବେ, କାରଣ ଟ୍ରେନ୍ର 2ରୁ 3ଟି ବଗିରେ ନିଆଁ ଲାଗିଛି। ଯାହା ସୂଚନା ହସ୍ତଗତ ହୋଇଛି, ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଛିଡ଼ା ହୋଇଥିଲା ଏବଂ ତାକୁ ଧକ୍କା ଦେଇଛି ଯାତ୍ରୀବାହୀ ଏକ୍ସପ୍ରେସ। ଏଥିରେ ଟ୍ରେନ୍ର 5ରୁ ଅଧିକ ବଗି ଲାଇନଚ୍ୟୁତ ହେବା ସହିତ ନିଆଁ ଲାଗିଥିବାର ସୂଚନା ବି ହସ୍ତଗତ ହେଉଛି ଏବଂ ଉଦ୍ଧାରକାରୀ ଟିମ୍, ଆମ୍ବୁଲାନ୍ସ ଦଳ ସେଠି ଅଲରେଡି ପହଞ୍ଚି ଗଲେଣି। ଯଶବନ୍ତ ପାଢ଼ୀ ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଯଶବନ୍ତ, ଅଧିକ ଅପଡେଟ୍ କ'ଣ ଆସୁଛି? କିଛି ନିର୍ଦ୍ଦିଷ୍ଟ ସୂଚନା ରେଲୱେ ତରଫରୁ ଏ ବାବଦରେ ଆସିଲାଣି କି? ବୋଧେ ଫୋନ୍ ଲାଇନ୍ କଟି ଯାଇଛି। ଆମେ ଚେଷ୍ଟା କରୁଛୁ ଯଶବନ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଏ ବଡ଼ ଦୁର୍ଘଟଣା ଏବଂ ଯେଉଁ ଫଟୋଚିତ୍ର ଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ଏ ଫଟୋଚିତ୍ରକୁ ଦେଖିବା ପରେ ଯେହେତୁ ନିଆଁ ଲାଗିଛି ବି, ଏ କଥା ଅନୁମାନ ଲଗେଇ ଦେଇପାରିବା ଯେ ଏହାର ଭୟାବହତା, ଏହାର ଗମ୍ଭୀରତା କେତେ ଅଧିକ। ଏଠି ରେସ୍କ୍ୟୁ ଟିମ୍ ପହଞ୍ଚିଗଲାଣି, ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଗଲାଣି, ଆମ୍ବୁଲାନ୍ସ ଟିମ୍ ବି ସେଠି ଘଟଣାସ୍ଥଳରେ ପହଞ୍ଚିଗଲେଣି। ଯେହେତୁ ଚେନ୍ନାଇ ଠାରୁ ବହୁତ ଅଧିକ ଦୂର ନୁହେଁ, ତାମିଲନାଡୁ ଚେନ୍ନାଇ ନିକଟରେ ହିଁ ମହୀଶୂର ଦରଭଙ୍ଗା ଏକ୍ସପ୍ରେସ ସହିତ ମାଲବାହୀ ଟ୍ରେନ୍ର ଧକ୍କା ଥିରୁଭାଲୁର ଜିଲ୍ଲାରେ ଏବଂ କବ୍ବରପେଟ୍ଟାଇ ଷ୍ଟେସନ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ କହିବା, ସେଇଠି ଏ ଦୁର୍ଘଟଣା ଘଟିଛି, ଯେଉଁଥିରେ ଅନେକ ଯାତ୍ରୀ ଆହତ ହୋଇଥିବା କଥା ସୂଚନା ଆମର ହସ୍ତଗତ ହେଉଛି। ଏବଂ ଏବେ ଯଦି ଦେଖିବା, ସେଠି ଟିମ୍ ପହଞ୍ଚିଗଲେଣି, ରେସ୍କ୍ୟୁ ଟିମ୍ ପହଞ୍ଚିଗଲେଣି, ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଗଲାଣି। 5ରୁ 6 ବଗି ଲାଇନଚ୍ୟୁତର କଥା ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି ଏବଂ ସେଥିରୁ 2ରୁ 3ଟି ବଗିରେ ନିଆଁ ବି ଲାଗିଛି। ଯଶବନ୍ତ ଆମ ସହିତ ଯୋଡ଼ି ହେଲେଣି। ଯଶବନ୍ତ, କିଛି ନିର୍ଦ୍ଦିଷ୍ଟ ଭାବରେ ଅପଡେଟ୍ ରେଲୱେ ତରଫରୁ ଆସୁଛି, କିଛି ତଥ୍ୟ ସେମିତି ହସ୍ତଗତ ହେଉଛି କି?
ଦେଖନ୍ତୁ, ଆଜି ବାଗମତୀ ଏକ୍ସପ୍ରେସ ମାଇସୁର ଯାଉଥିବା ଟ୍ରେନ୍ ରହିବା ଆନ୍ଧ୍ରପ୍ରଦେଶ ଦେଇ ଯାଇଥାନ୍ତା, କିନ୍ତୁ ଆଜି ଚେନ୍ନାଇ ନିକଟବର୍ତ୍ତୀ ରେଲୱେ ଡିଭିଜନ ନିକଟରେ ଗୋଟେ ମାଲବାହୀ ଟ୍ରେନକୁ ଧକ୍କା ଦେଇଛି ଗୋଟେ ଷ୍ଟେସନ ନିକଟରେ। ଯୋଉ ମାଲବାହୀ ଟ୍ରେନ୍ ଅଟକିଥିଲା, ପଛକୁ ଏଇ ବାଗମତୀ ଏକ୍ସପ୍ରେସ ଧକ୍କା ଦେଇଥିଲା। ଏଇ ଧକ୍କା ଦେବା ଫଳରେ ବାଗମତୀ ଏକ୍ସପ୍ରେସ ଅଛି, ସେଥିର 6ଟି କମ୍ପାର୍ଟମେଣ୍ଟ ଲାଇନଚ୍ୟୁତ ହେଇଥିଲା। ତାପରେ 2ଟି କମ୍ପାର୍ଟମେଣ୍ଟରେ ନିଆଁ ଲାଗିଯାଇଛି। ବର୍ତ୍ତମାନ ଏଇ ଘଟଣା ସୂଚନା ପାଇବା ପରେ ତିରୁଭଲ୍ଲୁର ଯିଏ ରହିଛନ୍ତି ଜିଲ୍ଲାପାଳ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯିଏ ପ୍ରଭୁ ଶଙ୍କର ଯିଏ ପହଞ୍ଚିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଘଟଣାରେ କେତେ ଲୋକ ମୃତ୍ୟୁ ହୋଇଛି କିମ୍ବା ଯୋଉ ପ୍ରକାର ଘଟଣା ହେଇଛି ତାର ସମ୍ପୂର୍ଣ୍ଣ ତଥ୍ୟ ଯଦିଓ ସେ ଦେଇନାହାନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା ସେ ଜାରି ପ୍ରକାଶ କରିଛନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି ଯେ ମାଲବାହୀ ଟ୍ରେନଟି ଟ୍ରାକ୍ ଉପରେ ଥିଲା ଏବଂ ପଛପଟୁ ଆସି ବାଗମତୀ ଏକ୍ସପ୍ରେସ ଧକ୍କା ଦେଇଛି। ଯଶବନ୍ତ।
ଆଜ୍ଞା, ଏଇ ଯୋଉ ଘଟଣା ହଉଛି, ବର୍ତ୍ତମାନ ମାଲବାହୀ ଟ୍ରେନ ନିର୍ଦ୍ଦିଷ୍ଟ ଷ୍ଟେସନରେ ସେ ଠିଆ ରହିଥିଲା, ତାକୁ ପଛରୁ ଏଇ ଟ୍ରେନ ଆସି ଧକ୍କା ହେଇଛି। ଏଇଠି ଏଇ ଦୁର୍ଘଟଣା ଯୋଉ ଘଟିଛି, ବର୍ତ୍ତମାନ ଏଇଠି ରେଲୱେ ବିଭାଗ ଯୋଉ ଅସାବଧାନତାକୁ ବର୍ତ୍ତମାନ ସେ ପୁଣି ଦଳେଇଛି, କାହିଁକି ନା ଏଇଠି କୌଣସି ପ୍ରକାର ଏଇଠି ରେଳବାଇ କର୍ତ୍ତୃପକ୍ଷଙ୍କ ହିଁ ଅସାବଧାନତା ରହିଛି, ଯାହାଦ୍ୱାରା କି ଏଇ ଗୋଟିଏ ଟ୍ରେନ ଗୋଟିଏ ପ୍ଲାଟଫର୍ମରେ ଠିଆ ହେଇଥିବା ସମୟରେ ଅନ୍ୟ ଗୋଟେ ଟ୍ରେନ ଆସି ପଛପଟୁ ଧକ୍କା ଦଉଛି, ସେଇଟା ବି ଗୋଟେ ମାଲବାହୀ ଟ୍ରେନ ଗୋଟେ ଯାତ୍ରୀବାହୀ ଟ୍ରେନ ଧକ୍କା ଦଉଛି। ତ ଏଇଠି କୋଉଠି ନା କୋଉଠି ରେଲୱେ ଅସାବଧାନତା ପ୍ରତ୍ୟକ୍ଷ ରୂପେ ଦର୍ଶାଯାଉଛି। ଆଉ ଏଇ ଘଟଣା ବର୍ତ୍ତମାନ ତଦନ୍ତ ସାପେକ୍ଷ ବି ରହିଛି।
ନିଶ୍ଚୟ ଅଧିକ ଅପଡେଟ୍ ଆପଣ ନଜର ରଖିଥାନ୍ତୁ, ଆମେ ପୁଣି ଫେରୁଛୁ ଯଶବନ୍ତ ଆପଣଙ୍କ ପାଖକୁ। ଯଶବନ୍ତ ପାଢ଼ୀ ଅଧିକ ସୂଚନା ଦେଉଥିଲେ। ତାଙ୍କର କହିବା କଥା ଜିଲ୍ଲାପାଳ ବି ପହଞ୍ଚିଗଲେଣି ଏବଂ ରେସ୍କ୍ୟୁ ଟିମ୍, ଯେମିତି ଆମେ ଆଗରୁ ବି କହୁଥିଲୁ ଯେ ରେସ୍କ୍ୟୁ ଟିମ୍ ସେଠି ସଜାଗ ଅଛନ୍ତି, ପହଞ୍ଚିଗଲେଣି, ଅପରେସନ ବି ଆରମ୍ଭ ହୋଇଗଲାଣି। କିଛି ଚିତ୍ର ଯାହା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିବାର ଲାଗିଛି, ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅଧିକାଂଶ ତଥ୍ୟ ପ୍ରାଥମିକ ଭାବରେ ସୋସିଆଲ ମିଡିଆ ଜରିଆରେ ହିଁ ସାମ୍ନାକୁ ଆସିଛି ଏବଂ ଯେଉଁ ଫଟୋଚିତ୍ର ଗୁଡ଼ିକ ସାମ୍ନାକୁ ଆସିଛି, ସେଥିରୁ ଇଏ ଦୁର୍ଘଟଣାର ଭୟାବହତା ବାବଦରେ ସ୍ପଷ୍ଟ ଭାବରେ ଜଣାପଡୁଛି ଏବଂ ଗମ୍ଭୀରତା ବାବଦରେ ମଧ୍ୟ ଜଣାପଡୁଛି, କାରଣ ଅନେକ ଗୁଡ଼ିଏ ବଗି ଲାଇନଚ୍ୟୁତ ହୋଇଛନ୍ତି, କିଛି ବଗିରେ ନିଆଁ ବି ଲାଗିଛି ଏବଂ ନିଆଁ ଖୁବ୍ ଜୋରରେ ବି ଲାଗିଛି। ତ ସେଠି ବର୍ତ୍ତମାନ ରେସ୍କ୍ୟୁ ଆରମ୍ଭ ହୋଇଗଲାଣି, ଯଦିଓ ମୃତାହତଙ୍କ ବାବଦରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଲୱେ ତରଫରୁ ଦିଆଯାଇନି। ଲଗାତାର ଭାବରେ ନଜର ଆମର ବନି ରହିଛି ୟା ଉପରେ। ଏ ବଡ଼ ଅପଡେଟ୍, ବଡ଼ ଦୁର୍ଘଟଣାର ଖବର ତାମିଲନାଡୁରୁ ଆସୁଛି, ଟ୍ରେନ୍ ଦୁର୍ଘଟଣାର ଖବର।